ସମାନ ଗୋତ୍ରରେ କାହିଁକି କରାଯାଏ ନାହିଁ ବିବାହ? ମାନ ଗୋତ୍ର ମଧ୍ୟରେ ବିବାହ ନିଷେଧ। କିନ୍ତୁ ଆପଣ ଜାଣନ୍ତି ଏହାର କାରଣ କ'ଣ? ସମାନ ଗୋତ୍ରରେ ବିବାହ କରିଲେ କ'ଣ ହୁଏ ସମସ୍ୟା? ପ୍ରତ୍ୟେକ ଧର୍ମରେ ବିବାହ ଅପେକ୍ଷା ହିନ୍ଦୁ ଧର୍ମ ବିବାହ ପ୍ରସ୍ତୁତି ଖୁବ୍ ଲମ୍ବା ଅଟେ ଏବଂ ଅନେକ ନୀତି ନିୟମ ରହିଥାଏ, ଯାହାକୁ ପାଳନ କରିବା ଖୁବ୍ ଜରୁରୀ ଅଟେ। ଏହି ନିୟମ, ରୀତିନୀତି ଓ ପରମ୍ପରା କାରଣରୁ ହିନ୍ଦୁ ଧର୍ମରେ ହେଉଥିବା ବିବାହର ମହତ୍ତ୍ୱ ବଢ଼ିଯାଇଥାଏ, ଯେଉଁ କାରଣରୁ ବିବାହ ପରେ ସମ୍ପର୍କ ମଧୁର ଓ ମଜବୁତ ହୋଇଥାଏ। ହିନ୍ଦୁ ବିବାହ ସହିତ ଜଡ଼ିତ ଅନେକ ରୀତିନୀତି ମଧ୍ୟରୁ ଗୋଟିଏ ନିୟମ ହେଉଛି, ଗୋଟିଏ ଗୋତ୍ରର ପୁଅ ଝିଅ ଏକାଠି ବିବାହ କରନ୍ତି ନାହିଁ। ଯେଉଁଭଳି ବିବାହ ପୂର୍ବରୁ ଜାତକ ମେଳ କରାଯାଇଥାଏ, ସେହିଭଳି ଗୋତ୍ର ମେଳ ମଧ୍ୟ କରାଯାଇଥାଏ। ଘରର ବୟସ୍କମାନେ ସାଧାରଣ ଭାବରେ ଏହା କହିଥାନ୍ତି ଯେ ଏକ ଗୋତ୍ରରେ ବିବାହ କରିବା ଉଚିତ ନୁହେଁ। କିନ୍ତୁ କ'ଣ ରହିଛି ହିନ୍ଦୁ ଧର୍ମରେ ଏହାର କାରଣ, ଆସନ୍ତୁ ଜାଣିବା। ଏହା ପଛରେ ଧାର୍ମିକ କାରଣ ସହିତ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଗୋତ୍ର କ'ଣ? ସମାନ ଗୋତ୍ରରେ ବିବାହ ନ କରିବାର କାରଣ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିବା ଗୋତ୍ର କ'ଣ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୈଦିକ କାଳରୁ ଗୋତ୍ରର ଶ୍ରେଣୀକରଣ ହୋଇଥିଲା। ଗୋତ୍ରର ସପ୍ତ ଋଷି ହେଉଛନ୍ତି ଅଙ୍ଗିରସ, ଅତ୍ରି, ଗୌତମ, କଶ୍ୟପ, ଭୃଗୁ, ବୈଷ୍ଣବ ଏବଂ ଭରଦ୍ୱାଜ। ହିନ୍ଦୁ ଧର୍ମରେ ସମାନ ଗୋତ୍ରରେ ବିବାହ ନିଷେଧ, କାରଣ ସମାନ ଗୋତ୍ର ରହିବା ଦ୍ୱାରା ପୁଅ ଏବଂ ଝିଅ ମଧ୍ୟରେ ଭାଇ ଭଉଣୀ ସମ୍ପର୍କ ସୃଷ୍ଟି ହୋଇଥାଏ। ତେଣୁ ସେମାନେ ସ୍ୱାମୀ ସ୍ତ୍ରୀ ହୋଇପାରିବେ ନାହିଁ। ସମାନ ଗୋତ୍ର ହେତୁ ଆମର ପୂର୍ବପୁରୁଷମାନେ ମଧ୍ୟ ସମାନ ହୁଅନ୍ତି। ହିନ୍ଦୁ ଧର୍ମରେ ସମାନ ଗୋତ୍ରର ଲୋକଙ୍କୁ ନିକଟ ସମ୍ପର୍କୀୟ ଭାବରେ ମଧ୍ୟ ବିବେଚନା କରାଯାଏ। ସେଥିପାଇଁ ପୁରାତନ ଯୁଗର ଲୋକମାନେ ସମାନ ଗୋତ୍ରରେ ବିବାହକୁ ବାରଣ କରନ୍ତି। ଏହା ପଛର ବୈଜ୍ଞାନିକ କାରଣ। ବିଜ୍ଞାନ ଅନୁଯାୟୀ ସମାନ ଗୋତ୍ରରେ ବିବାହ ଦମ୍ପତିଙ୍କ ମଧ୍ୟରେ ସମାନ ଜେନେଟିକ୍ ତ୍ରୁଟି ସୃଷ୍ଟି କରିପାରେ। ଅସନ୍ତୁଷ୍ଟ ଜେନେଟିକ୍ ଏବଂ ହାଇବ୍ରିଡ୍ ଡିଏନ୍ଏ ହେତୁ ଭବିଷ୍ୟତରେ ଏହି ଦମ୍ପତି ଗର୍ଭଧାରଣ କରିବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ଯାହାଫଳରେ ସେହି ପିଲାମାନଙ୍କର ବିକାଶ ଠିକ୍ ଭାବରେ ହୋଇପାରିନଥାଏ। Bureau report, Odia express.